ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ତାମିଲନାଡୁ କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ଅନ୍ତିମ ସଂସ୍କାର ହୋଇଯାଇଛି। ରାୱତଙ୍କୁ 17 ତୋପ ସଲାମି ଦିଆଯାଇଛି। ଅନ୍ତିମ ସଂସ୍କାର ସମୟରେ 800 ସେନାକର୍ମୀ ଉପସ୍ଥିତ ରହିଥିଲେ। ଶହୀଦ ଯୋଦ୍ଧାଙ୍କୁ ଲୁହ ଭିଜା ଆଖିରେ ଶ୍ରଦ୍ଧାଞ୍ଜଳି ଦେଇଛି ସାରା ଦେଶ। ଭାରତର ସିଡିଏସ୍ ବିପିନ ରାୱତଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ପୁରା ବିଶ୍ୱର ବଡ଼ ବଡ଼ ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ମାଳଦ୍ୱୀପର ଅଫିସିଆଲ, ଇଣ୍ଡୋନେସିଆର ଡିଫେନ୍ସ ମିନିଷ୍ଟର, ଇଟାଲୀ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆର ଅଧିକାରୀ ବି ସାମିଲ ହୋଇଛନ୍ତି। ବାଂଲାଦେଶର ଅଫିସିଆଲ ଆର୍ମିଙ୍କ ସହିତ ଇସ୍ରାଏଲର ଅଧିକାରୀ, ପାକିସ୍ତାନର ଡିଫେନ୍ସ ଅଫିସର ଏଥିରେ ହିସ୍ସା ନେଇଥିଲେ। ସିଡିଏସ୍ ବିପିନ ରାୱତଙ୍କ ଅନ୍ତିମ ବିଦାୟୀରେ ସାମିଲ ହୋଇଛନ୍ତି। ସିଡିଏସ୍ ବିପିନ ରାୱତ ନିଜର ସାରା ଜୀବନକୁ ସେନାରେ ଲଗାଇଥିଲେ। ଭାରତରେ ତୋପ ସଲାମି ପରମ୍ପରା ବ୍ରିଟିଶ ଶାସନ କାଳରୁ ଚାଲିଆସୁଛି। ସେ ସମୟରେ ବ୍ରିଟିଶ ସମ୍ରାଟଙ୍କୁ 100 ତୋପ ସଲାମି ଦିଆଯାଉଥିଲା। ଆମେରିକା, ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ ଓ କାନାଡା ସହ ଦୁନିଆର ଅନେକ ଦେଶରେ ମୁଖ୍ୟ ରାଷ୍ଟ୍ରୀୟ ଦିବସରେ 21 ତୋପ ସଲାମି ପରମ୍ପରା ରହିଛି। ଭାରତରେ ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତିଙ୍କୁ 21 ତୋପ ସଲାମି ଦିଆଯାଏ। 17 ତୋପ ସଲାମି ହାଇ ର୍ୟାଙ୍କ ସେନା ଅଧିକାରୀ, ନାଭାଲ ଅପରେସନ ଚିଫ୍ ଓ ସେନା ଏବଂ ବାୟୁସେନା ପ୍ରମୁଖ କର୍ମଚାରୀଙ୍କୁ ଦିଆଯାଇଥାଏ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କୁ 17 ତୋପ ସଲାମି ଦିଆଯାଇଥାଏ। ଅନେକ ଅବସରରେ ଭାରତର ରାଷ୍ଟ୍ରପତି, ସୈନ୍ୟ ବରିଷ୍ଠ ନେତାଙ୍କ ଅନ୍ତିମ ସଂସ୍କାର ସମୟରେ 21 ତୋପ ସଲାମି ଦିଆଯାଏ। ଅନ୍ତିମ ଯାତ୍ରାରେ 33 ଜଣିଆ ଟ୍ରାଏ ସର୍ଭିସ ବ୍ୟାଣ୍ଡ ସାମିଲ ହୋଇଛନ୍ତି। ହିନ୍ଦୁ ରୀତିନୀତିରେ ହୋଇଛି ରାୱତ ଦମ୍ପତିଙ୍କ ଶେଷକୃତ୍ୟ। ସେପଟେ ସିଡିଏସ୍ଙ୍କ ବାସଭବନରେ ପହଞ୍ଚି ଦମ୍ପତିଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା ଓ ସିଜେଆଇ ଏନ୍.ଭି. ରମଣା। ସେପଟେ ମୃତ ସିଡିଏସ୍ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କୁ ଅନ୍ତିମ ବିଦାୟ ଦେଇଛି ସାରା ଦେଶ। ଦିଲ୍ଲୀ କାଣ୍ଟସ୍ଥିତ ବ୍ରାର ସ୍କୋୟାରଠାରେ ବ୍ରିଗେଡିୟର ଏଲ୍.ଏସ୍. ଲିଡରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତିନି ସେନା ପ୍ରମୁଖଙ୍କ ସମେତ ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବ୍ରିଗେଡିୟରଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶେଷ ଦର୍ଶନ କରିଥିଲେ। ଶେଷକୃତ୍ୟ ସମୟରେ ବ୍ରିଗେଡିୟର ଲିଡରଙ୍କ ମା ଓ ଝିଅ ଉପସ୍ଥିତ ରହିଥିଲେ। ବ୍ରିଗେଡିୟରଙ୍କ ଝିଅ ମୁଖାଗ୍ନି ଦେଇଥିଲେ। ତେବେ ସିଡିଏସ୍ ବିପିନ ରାୱତଙ୍କୁ ସଲାମ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।